ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସିଲା ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର। 2013 କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପରେ ପ୍ରାଥମିକ ଶିକ୍ଷକମାନଙ୍କର ବରିଷ୍ଠତା, ସ୍କେଲ୍ ଅଫ୍ ପେରେ ଅସଙ୍ଗତି ସୃଷ୍ଟି ଅଭିଯୋଗର ସତ୍ୟତା ନୁହେଁ ବୋଲି ଆପଣଙ୍କର ଉତ୍ତରରେ ଆସିଛି। ତାକୁ ଡିଟେଲ୍ସ ଆପଣଙ୍କର ଏଇ ଭିଡ଼ିଓରେ ଦେଖିବା। ତା ସହିତ ରାଜ୍ୟ ସରକାରଙ୍କୁ ଆସିଲା ନିର୍ଦ୍ଦେଶ, ପ୍ରଥମ ଶ୍ରେଣୀର ନାମ ଲେଖାକୁ ନେଇ କେତେ ବର୍ଷଠାରୁ ନାମ ଲେଖା ହେବ ସେ ନେଇ ନିର୍ଦ୍ଦେଶ ଆସିଛି। 2013 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ କ'ଣ ରହିଛି ମଡାଲିଟିଜ୍, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରିବା ପ୍ରଶ୍ନ ଆପଣଙ୍କର କରିଛନ୍ତି ଶ୍ରୀ ମୁକେଶ ମହାଲିଙ୍ଗ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ର ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଆବୋଲିସନ୍ ଅର୍ଡ଼ର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କର ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଅସଙ୍ଗତି ସୃଷ୍ଟି ହେଉଥିବା ଅଭିଯୋଗ ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଯଦି ଉତ୍ତର ହଁ ହୁଏ, ତେବେ ଏଲିମେଣ୍ଟାରୀ ଟିଚରମାନଙ୍କୁ 2001 ମସିହାରୁ ନିଯୁକ୍ତିପ୍ରାପ୍ତ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରିବି ସର୍ଭିସ କଣ୍ଡିସନର ବିଭିନ୍ନ ପ୍ରସଙ୍ଗ ଉପରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେବେ କି? ଯଦି ଉତ୍ତର ନା ହୁଏ, ତେବେ ତାର କାରଣ ସହ ସ୍ପଷ୍ଟୀକରଣ ଦେବେ କି? ଉତ୍ତର ରଖିଛନ୍ତି ଶ୍ରୀ ସମୀର ରଞ୍ଜନ ଦାଶ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ର ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଆବୋଲିସନ୍ ଅର୍ଡ଼ର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କର ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଅସଙ୍ଗତି ସୃଷ୍ଟି ହେଉଥିବା ଅଭିଯୋଗ ସତ୍ୟ ନୁହେଁ ବୋଲି ଆପଣଙ୍କର ଉତ୍ତର ରଖିଛନ୍ତି। ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ସର୍ବନିମ୍ନ ବୟସ 6 ବର୍ଷ କରାଯିବ। ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀଙ୍କ ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ ହୋଇଛି। ନୂତନ ଜାତୀୟ ଶିକ୍ଷାନୀତି NEP ଅନୁଯାୟୀ ଦେଶର ସବୁ ପିଲାଙ୍କ ପାଇଁ 5 ବର୍ଷର ଶିକ୍ଷଣ ସୁଯୋଗ ରହିଛି, ଯାହାକି 3ରୁ 8 ବର୍ଷ ମଧ୍ୟରେ, ଯେଉଁଥିରେ 3 ବର୍ଷର ପ୍ରାକ୍ ସ୍କୁଲ ଶିକ୍ଷା ଏବଂ ପରବର୍ତ୍ତୀ 2 ବର୍ଷ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ତେଣୁ ଏହି ନୀତି ପ୍ରି ସ୍କୁଲରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିରବଚ୍ଛିନ୍ନ ଶିକ୍ଷଣ ଓ ବିକାଶକୁ ପ୍ରୋତ୍ସାହିତ କରୁଛି। ଅଙ୍ଗନବାଡ଼ି କିମ୍ବା ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ଓ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପରିଚାଳିତ ପ୍ରି ସ୍କୁଲ ସେଣ୍ଟରରେ ପଢ଼ୁଥିବା ସମସ୍ତ ପିଲାଙ୍କ ପାଇଁ 3 ବର୍ଷର ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରାଇବା ଦ୍ୱାରା ଏହା ସମ୍ଭବ ହୋଇପାରିବ ବୋଲି ଆଶା ରଖାଯାଇଛି। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପିଲାଙ୍କ ବୟସକୁ ଏହି ନୀତି ସହିତ ଯୋଡ଼ନ୍ତୁ। 6 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସରେ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ବ୍ୟବସ୍ଥା କରନ୍ତୁ। ପିଲାଙ୍କ ମାନସିକତା ଓ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କୁ ଖୁବ୍ କମ୍ ବୟସରୁ ସ୍କୁଲକୁ ପଠାଇବା ଅନୁଚିତ। ରାଜ୍ୟଗୁଡ଼ିକ ନିଜ ଅଧୀନରେ 2 ବର୍ଷିଆ Diploma in Pre School Education ପାଠ୍ୟକ୍ରମ ଡିଜାଇନ୍ ଓ ପରିଚାଳନା ପ୍ରକ୍ରିୟା ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ସର୍ବନିମ୍ନ ବୟସ 6 ବର୍ଷ। ତାପରେ ଦେଖନ୍ତୁ, ମଡାଲିଟି ବାହାରିବାକୁ ଥିବା ଫାଇଲ୍ ଭିତରେ କ'ଣ ଅଛି। ବିଶେଷ ସୂତ୍ରରୁ କିଛି ସୂଚନା ଆମ ରାଜ୍ୟ ସଂଘ ନେତୃତ୍ୱ ହାତର ଆଜି ଫାଇଲକୁ ଫଲୋଅପ୍ କରିବା ସମୟରେ ଲାଗିଛି। ଗତ 3/2/2023 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ତିନୋଟି ବିଭାଗର ମୁଖ୍ୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ନେଇ ହୋଇଥିଲା। ଏହି ବୈଠକରେ ଷ୍ଟେପ୍ ଅଫ୍ ପେ ଏବଂ ସିନିୟର ଜୁନିୟର ବିଷୟରେ ବିସ୍ତୃତ ଆଲୋଚନା ହୋଇ ଏକ ନିର୍ଦ୍ଧାରଣ ନାମା ପ୍ରସ୍ତୁତ କରାଯାଇ ଫାଇଲରେ ମୋହର ବାଜିଥିଲା। ପରବର୍ତ୍ତୀ ସମୟରେ ସେହି ଫାଇଲଟି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଶୀର୍ଷ ସ୍ତରକୁ ଆସିବା ପରେ ଭବିଷ୍ୟତରେ କିଛି ଯେପରି ଅସୁବିଧା ନ ହୁଏ, ସେଥିପାଇଁ ଯାହା ହାଇ ପାୱାର କମିଟିରେ ପ୍ରୋସିଡ଼ିଂ ହୋଇଥିଲା, ତାକୁ ଆମ ବିଭାଗର ସଚିବ ମ୍ୟାଡ଼ାମ କନକ ରାଜ ପାଇଁ ଅର୍ଥ ବିଭାଗକୁ ପଠାଇଛନ୍ତି। ଯେହେତୁ।
କନକ୍ଲୁଜନ ନିଆଯାଇନଥିଲା। ଆଜିର ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ଉକ୍ତ ଫାଇଲରେ ମୁଖ୍ୟତଃ ଛଅ ଗୋଟି ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। ତାହା ଏଥିରେ ଲେଖା ହେଇଛି। ପ୍ରଥମଟି ଦେଖନ୍ତୁ, କ୍ୟାଡର ଅନୁସାରେ ନିଯୁକ୍ତି ପାଇଥିବା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସିନିୟର ଅଛନ୍ତି ସେମାନେ ସିନିୟର ରହିବେ ଏବଂ ଯେଉଁମାନେ ଜୁନିୟର ଅଛନ୍ତି ସେମାନେ ଜୁନିୟର ରହିବେ। 2010 ଠାରୁ 2014 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ କି ଦରମା ଏବଂ ଚାକିରିରେ ଜୁନିୟର ହୋଇଯାଉଥିଲେ, ସେମାନଙ୍କର ନିୟମିତ ତାରିଖକୁ ସରକାର 4/4/2016 ଗଣନା କରି ସିନିୟରିଟି ପ୍ରଦାନ କରିବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 2010ରୁ 2014 ମଧ୍ୟରେ ନିଯୁକ୍ତି ପାଇଛନ୍ତି, ତାଙ୍କର ନିୟମିତ ସମୟକୁ ମଧ୍ୟ 4/4/2016 ରିଖ ବୋଲି ଗଣନା କରାଯିବ, କିନ୍ତୁ ତାହା ଆଣ୍ଟି ଡେଟିଂ ଭାବରେ ପରିଗଣନା କରାଯିବ। ଅର୍ଥାତ୍ ସମସ୍ତଙ୍କର ନିୟମିତ ତାରିଖଟି 4/4/2016ରୁ ଧରାଯିବ, କିନ୍ତୁ କୌଣସି ପ୍ରକାରର ଆର୍ଥିକ ସୁବିଧା ଏରିୟର ପାଇବେ ନାହିଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ 4/4/2016ରୁ 16/10/2022 ପର୍ଯ୍ୟନ୍ତ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବେ, କିନ୍ତୁ କୌଣସି ଅର୍ଥ ଏରିୟର ପାଇବେ ନାହିଁ। 17/10/2022 ଠାରୁ ଯାହା ବିଧିବଦ୍ଧ ଭାବେ ଫିକ୍ସେସନ୍ ହେବ, ସେହି ଅନୁସାରେ ସମସ୍ତେ ଦରମା ପାଇବେ, ଅର୍ଥାତ୍ ସେଲ୍ ନମ୍ବର 7ରେ ଯାହା ଅର୍ଥ ରାଶିଟି ଆସିବ ତା ପାଇବେ। ଜୁନିୟର ସିନିୟର ପ୍ରତ୍ୟେକ ବ୍ୟାଚ୍ ଅନୁସାରେ ଗଣନା କରାଯିବ, ଅର୍ଥାତ୍ ଯେଉଁ ବ୍ୟାଚ୍ ପ୍ରଥମେ ନିଯୁକ୍ତି ପାଇଥିବେ ସେ ବ୍ୟାଚ୍ ଅନୁସାରେ ସିନିୟର ରହିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆଉ ଚୁକ୍ତିଭିତ୍ତିକ ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ଏହି ବିଷୟଗୁଡ଼ିକ ଫାଇଲରେ ଲିପିବଦ୍ଧ ହୋଇ ଅର୍ଥ ବିଭାଗକୁ ପଠାଯାଇଛି। ଫାଇଲ୍ ବିଭାଗରୁ ଫେରିବା ପରେ ମଡାଲିଟି ବା ଅର୍ଡ଼ରଟି କେବଳ ପରିପ୍ରକାଶ ହେବ। ଏଇ ଥିଲା ଆଜିକାର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।